ମୋଷ୍ଟ ପ୍ରୋବାବିଲିଟି ପ୍ରାୟ ଶେଷ ହେବା ଉପରେ। କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀ ମାନ୍ୟବର ଦଳର ମୁଖିଆ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ସଭାପତିଙ୍କ ପାଖରେ ନିଷ୍ପତ୍ତି ଅଛି। ତେଣୁ ସଭାପତି ସମସ୍ତ ତଥ୍ୟ ଭିତ୍ତିକୁ ନେଇ ସେ ନିଶ୍ଚିତ ରୂପେ ଟିକେଟ୍ ପ୍ରଦାନ କରିବେ। ଦଳ ପକ୍ଷରୁ ଟାର୍ଗେଟ୍ ନାହିଁ, ଆମର କର୍ତ୍ତବ୍ୟ ସେଇଟା। ଆମ ଦଳ, ଆମେ ଦଳର ହେଉଛୁ ସଭ୍ୟ। ତେଣୁ ଦଳର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନେଉଛନ୍ତି। ତେଣୁ ଓଡ଼ିଶାରେ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ଆମମାନଙ୍କର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ତାକୁ ପରାଜିତ କରିକି ବିଜୁ ଜନତା ଦଳ ବିଜୟ ଲାଭ କରିବ। ଆଜ୍ଞା, ଟାର୍ଗେଟ ନିଶ୍ଚିତ ରୂପେ ମୁଁ କହିବି, ଗୋଟେ ବିଧାୟକର ନିହାତି ରୂପେ ଯେତିକିଟି ବ୍ଲକ ଅଛି, ବ୍ଲକର ଅଧ୍ୟକ୍ଷ, ମ୍ୟାକ୍ସିମମ୍ ବିଜେଡ଼ି ସପୋର୍ଟେଡ଼ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଯେତିକି ଆସନ ଅଛି, ସେ ସମସ୍ତ ଆସନ ବିଜୟ ଲାଭ କରିବା। ଆଜ୍ଞା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଶ୍ରଦ୍ଧା ଆଉ ସମ୍ମାନ ଅଛି, ସେ ଉପଲକ୍ଷେ ଏବଂ ଆମର ମୁଖ୍ୟ ସାଙ୍ଗଠନିକ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବରେ ସମସ୍ତ ଜିଲ୍ଲାକୁ ଗ୍ରସ୍ତ କରି ପ୍ରତ୍ୟେକ ସଂଗଠନକୁ ଏବଂ କର୍ମୀମାନଙ୍କୁ ଏକାଠି କରିବା ପାଇଁ ଯେଉଁ ଉଦ୍ୟମ ରହିଛି, ଆମେ ନିଶ୍ଚିତ ରୂପେ କଥା ରଖୁଛୁ। ଚଳିତ ଥର ବିଗତ ଥର ଅପେକ୍ଷା ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 80 ଭାଗରୁ ଉର୍ଦ୍ଧ୍ୱ ସିଟ୍ ଜିଲ୍ଲା ପରିଷଦ ଅକ୍ତିଆର କରିବ। କିଛି ଆସେ ନାହିଁ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଇଏ ଦଳର ମୁଖିଆକୁ ସମସ୍ତେ ମାନନ୍ତି। ତେଣୁ ବିଜୁ ଜନତା ଦଳରେ ୟାର ପ୍ରଭାବ କୌଣସି ପଡ଼ିବ ନାହିଁ। ନବୀନ ବାବୁ ଯାହାକୁ ନିଷ୍ପତ୍ତି ନେବେ, ସେ ହିଁ ବିଜୟ ଲାଭ କରିବ।